ବ୍ରହ୍ମପୁର ପାଇଁ ବିଜେଡ଼ିର ନୂଆ ଷ୍ଟ୍ରାଟେଜି, ଅନୁଭବୀ ନେତା ସାଜିବେ ବିଜେଡ଼ିର ଅସ୍ତ୍ର। ବ୍ରହ୍ମପୁର ପାଇଁ ବିଜେଡ଼ିର ବ୍ଲୁ ପ୍ରିଣ୍ଟ। ଦିଲ୍ଲୀ ନେତାଙ୍କୁ ବିଧାନସଭା ପଠାଇବାକୁ ଏବେଠୁ ଦଳ କଲାଣି ପ୍ରସ୍ତୁତି। ବ୍ରହ୍ମପୁରରୁ ବିଧାୟକ ଥିବା ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ପାଇଁ ପ୍ରାର୍ଥୀ କରିବାକୁ ଦଳ ମନସ୍ଥିର କରିଥିବା ବେଳେ ବ୍ରହ୍ମପୁର ଆସନ ପାଇଁ କାହାକୁ ବିଜେଡି ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। କାରଣ ବ୍ରହ୍ମପୁର ବିଧାନସଭା ଆସନ ବିଜେଡ଼ିର ସେଫ୍ ଜୋନ୍ ଭାବେ ପରିଚିତ। ବିଜେଡ଼ି ଏଠାରେ ପ୍ରତିଥର ବିଜୟୀ ହୋଇ ଆସିଛି। ତେଣୁ ଏହି ଧାରାକୁ ବଜାୟ ରଖିବାକୁ ଦଳ ଜଣେ ଅନୁଭବୀ ତଥା ସାଙ୍ଗଠନିକ ଦକ୍ଷତା ଥିବା ନେତାଙ୍କୁ ନଜରରେ ରଖିଛି। ଆଉ ସେହିଭଳି ତୃଣମୂଳ ସ୍ତରର ନେତା ହେଉଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁରବାସୀଙ୍କ ସହ ଚନ୍ଦ୍ରଶେଖରଙ୍କର ଅତି ଘନିଷ୍ଠ ସମ୍ପର୍କ। ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଚନ୍ଦ୍ରଶେଖରଙ୍କର ତୃଣମୂଳ ସ୍ତରରେ ନିଜସ୍ୱ ସଂଗଠନ ରହିଛି। ଗତ ନିର୍ବାଚନରେ ବିକ୍ରମ ପଣ୍ଡାଙ୍କ ବିଜୟରେ ଚନ୍ଦ୍ରଶେଖରଙ୍କର ବଡ଼ ଭୂମିକା ରହିଥିଲା। ତେଣୁ ଦଳ ଯେତେବେଳେ ବିକ୍ରମଙ୍କୁ ଗୋପାଳପୁର ବ୍ୟାଟେଲଫିଲ୍ଡକୁ ଓହ୍ଲାଇବାକୁ ଚାହୁଁଛି, ସେତେବେଳେ ଚନ୍ଦ୍ରଶେଖର ହିଁ ବିଜେଡି ପାଇଁ ବେଷ୍ଟ ଚଏସ୍ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କର୍ମଭୂମିରେ ଏଭଳି ରାଜନୈତିକ ଅଦଳବଦଳ ହେଉଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ବରିଷ୍ଠ ନେତା ଭାବେ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର ଜିଲ୍ଲାରେ ଗୁରୁଦାୟିତ୍ୱ ତୁଲାଉଥିଲେ। କିନ୍ତୁ ସୂର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନଥିବାରୁ ଦଳ ଏବେ ଜଣେ ଅନୁଭବୀ ତଥା ବରିଷ୍ଠ ନେତାଙ୍କୁ ଜିଲ୍ଲାରେ ସକ୍ରିୟ ଭୂମିକାରେ ଓହ୍ଲାଇବାକୁ ଚାହୁଁଛି। ତେଣୁ ଚନ୍ଦ୍ରଶେଖରଙ୍କୁ ଦିଲ୍ଲୀ ରାଜନୀତିରୁ ରାଜ୍ୟ ରାଜନୀତିକୁ ଆଣିବାକୁ ଦଳ ଚାହୁଁଥିବା କୁହାଯାଉଛି। ଦଳର ନିଷ୍ପତ୍ତିରେ ଚନ୍ଦ୍ରଶେଖର ମଧ୍ୟ ସମ୍ମତି ଦେଇଥିବା ବିଜେଡ଼ିର ଅନ୍ଦରମହଲରୁ ଶୁଣିବାକୁ ମିଳୁଛି। ଦଳର ସୁପ୍ରିମୋ ତାଙ୍କୁ ଭରସିବା ସହ ଗୁରୁ ଦାୟିତ୍ୱ ଦେବାକୁ ଯାଉଥିବାରୁ ଚନ୍ଦ୍ରଶେଖରଙ୍କ କ୍ୟାମ୍ପ ମଧ୍ୟ ବେଶ୍ ଖୁସି ଥିବା ଚର୍ଚ୍ଚା ହେଉଛି। ଏଭଳି ସମୀକରଣ ଭିତରେ ବିଜେଡି କର୍ମୀଙ୍କ ମନରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଲାଣି। ଯଦି ଚନ୍ଦ୍ରଶେଖରଙ୍କୁ ଦିଲ୍ଲୀ ରାଜନୀତିରୁ ଆଣି ଗଞ୍ଜାମ ରାଜନୀତିରେ ଏଣ୍ଟ୍ରି କରାଯାଏ, ତେବେ ବ୍ରହ୍ମପୁରରୁ ଦଳ କାହାକୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବ?